ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମୋତେ ଦୁଇ ଜଣଙ୍କୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରେଇବି। ମୁଁ କହିଲି, "I am not above the law. If I have committed the crime, ଆପଣ ଆରେଷ୍ଟ କରନ୍ତୁ, ମୋତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର। ସେ କହିଲେ, ଠିକ ଅଛି, you go back. ମୁଁ ଘରକୁ ଫେରିଲି, ସତରେ ପୁଲିସ ଆସିକରି ଆରେଷ୍ଟ କରିକରି ମୋତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମୋତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମୋତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମୋତେ ଟିକେ ସେକ୍ରେଟେରିଏଟ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲି, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇ କରି ଆସିବି। ଗଲୁ ସେକ୍ରେଟେରିଏଟ, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହିକରି ଆସେ ବୁଢ଼ାକୁ ପ୍ରଥମେ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ମତେ ଆଶ୍ଚର୍ଯ୍ୟ ଲାଗିଲା। Thank him for what? ମୋତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, and he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋର ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି।" ପଞ୍ଚାୟତ ଇଲେକ୍ସନରେ ଆମର ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଦିଲୀପ ସିଂ ବୋଲିକରି, ତାକୁ ସେ ସମୟର ପାଟନାଗଡ଼ର ବିଧାୟକ ଗୁଲି ମାରିକରି ହତ୍ୟା କରିଦେଲେ। ଆମେ ଆନ୍ଦୋଳନ କରିଲୁ। ଆନ୍ଦୋଳନ କରିଲା ପରେ କେନ୍ଦ୍ରରୁ ସେ ସମୟର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ମିଶ୍ର, ନରସିଂହା ରାଓ ଦିଲ୍ଲୀ ଡାକିଲେ। ପାର୍ଲାମେଣ୍ଟ ହାଉସକୁ ଗଲୁ, କେପି ସିଂଦେଓ ନେଇକରି ଗଲେ, ଅଟଲ, ପିଭି ନରସିଂହା ରାଓ, ସ୍ୱର୍ଗୀୟ ଅଟଲଜୀ, ଆଡଭାନୀଜୀ ସମସ୍ତେ ଥିଲେ। ଯୋଉଦିନ ତାଙ୍କୁ ପାର୍ଲାମେଣ୍ଟରେ ଯାଇକରି ଦେଖା କରିଛି, ସେଦିନ ମୋ ନାଁରେ 800 ଟଙ୍କା ଡକୈତି କେସ୍ ଖପରାଖୋଲରେ ଲଜ୍ ହେଲା। ପିଭି ନରସିଂହା ରାଓ ଫୋନ ଉଠାଇକରି ବିଜୁ ବାବୁକୁ ଫୋନ କରି କହିଲେ, ଏ କନକ ଆସିଛି, ତା କେଉଁ କାର୍ଯ୍ୟକର୍ତ୍ତାକୁ ତୁମ ଜଣେ ବିଧାୟକ ହତ୍ୟା କରିଦେଇଛି, ତୁମେ ତାକୁ କାହିଁକି ଆରେଷ୍ଟ କରୁନ? ସେ କହିଲେ, "Tell him to come back to Odisha. Why has he gone to you? କାଲି ଆସିକରି ମୋତେ ଦେଖା କରୁ, ମୋ ସାଙ୍ଗରେ ବ୍ରେକଫାଷ୍ଟ ଖାଇବ।" ମୁଁ ସନ୍ଧ୍ୟାରେ ଫ୍ଲାଇଟ୍ ଧରିକରି ଦିଲ୍ଲୀରୁ ଫେରିକରି ସେ ସମୟରେ ପଲାଶପଲ୍ଲୀରେ ରହୁଥିଲି। ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମୋତେ ଦୁଇ ଜଣଙ୍କୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରେଇବି। ମୁଁ କହିଲି, "I am not above the law. If I have committed the crime, ଆପଣ ଆରେଷ୍ଟ କରନ୍ତୁ, ମୋତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର। ସେ କହିଲେ, ଠିକ ଅଛି, you go back. ମୁଁ ଘରକୁ ଫେରିଲି, ସତରେ ପୁଲିସ ଆସିକରି ଆରେଷ୍ଟ କରିକରି ମୋତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମୋତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମୋତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମୋତେ ଟିକେ ସେକ୍ରେଟେରିଏଟ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲି, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇ କରି ଆସିବି। ଗଲୁ ସେକ୍ରେଟେରିଏଟ, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହିକରି ଆସେ ବୁଢ଼ାକୁ ପ୍ରଥମେ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ମତେ ଆଶ୍ଚର୍ଯ୍ୟ ଲାଗିଲା। Thank him for what? ମୋତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, and he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋର ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି।" ମୁଁ ଝଗଡ଼ା ଲାଗିବା ପାଇଁ ଯାଇଛି। ବିଜୁ ବାବୁଙ୍କ କଥା ଶୁଣିଲା ପରେ ମୁଁ thank you ବୋଲିଲି। ଫେର ଚିନ୍ତା ଚଢିଲା ମୋର ମୁଣ୍ଡ ଉପରକୁ, ଏଇଠି ତ ଧନ୍ୟବାଦ ଦେଇଦେଲିନି, ଘରକୁ ଗଲେ ମୋର ସ୍ତ୍ରୀ ମତେ ମାରିବ। ତାପରେ ଲେମ୍ବୁ ପାଣି ପିଆଇଲେ ଆଉ କହିଲେ, "Bloody fellow, how long are you going to oppose me?" କହିଲି, ମୁଁ ଆପଣଙ୍କୁ ଅପୋଜ କରୁନି। ଆପଣଙ୍କୁ ଯୋଉ କଥା କହିଛି ତାହାକୁ ଦିନେ ନା ଦିନେ ମୁଁ ସାବିତ କରିକରି ଦେଖେଇବି ଦ୍ୟାଟ୍ ଖାଲି ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି ଅସ୍ତିତ୍ୱ ଅଛି, ତାହାକୁ ପ୍ରମାଣ କରି କରି ଦେଖେଇବି। ସେ ଉଠିଲେ ତାଙ୍କ ଚୌକିରୁ, ମୋତେ କୁଣ୍ଢେଇ ପକାଇଲେ ଆଉ କହିଲେ କି, "I wish your other members of your family had the same blood that you have." ମୁଁ ସେଠୁ ଘରକୁ ଫେରିକରି ମୋ ୱାଇଫକୁ କହିଲି କି ମୁଁ ଯାଇକରି ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି for putting me behind bars. ଏଠି ଜଣେ ବସିଛନ୍, ଆମେ କୋର୍ଟକୁ ଅନେକ ବର୍ଷ ଏକା ସାଙ୍ଗରେ ଦୌଡ଼ୁଥିଲୁ ସମୟରେ ସେ ବି ଗୋଟେ ଇଲେକ୍ସନ ପିଟିସନ କରିଥିଲେ, ମୁଁ ବି କରିଥିଲି, ଅରବିନ୍ଦ ବାବୁ। ଏବଂ ମୋ ସ୍ତ୍ରୀକୁ ଯେବେ କହିଲି ଆସିକରି ଘରେ କି ମୁଁ ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି, she was surprised and she said, "What?" ମୁଁ କହିଲି, "This is what he had to say." ସେ ସମୟରେ ଦୁଇଟି ପେପର କି ତିନିଟି ପେପର ବାହାରୁଥିଲା, ଇଏ ଇଲେକ୍ଟ୍ରୋନିକ ମିଡିଆ ନଥିଲା। ପ୍ରଜାତନ୍ତ୍ର ଥିଲା, ବଟ୍ ସେପଟ ସର୍କୁଲେସନ ହଉନଥିଲା। ଆମ ସମ୍ବାଦ ଆଉ ଆମର ସନ୍ ଟାଇମ୍ସ, ଇଂଲିଶ ପେପର ସନ୍ ଟାଇମ୍ସ, ଆଉ ତାର ବି ସର୍କୁଲେସନ କେତେ ଥିଲା। ବଟ୍ ଦୂରଦର୍ଶନରେ, ସେ ସମୟରେ ଦୂରଦର୍ଶନର ଅଧିକ ପ୍ରଚାର ପ୍ରସାର ଥିଲା, ସେଇଟା ସବୁଦିନ ନ୍ୟୁଜରେ ମୋ ନାଁଟା ଦେଖାଏ, ନ୍ୟାସନାଲ ଲେଭେଲରେ ବି, ରାଜ୍ୟ ଲେଭେଲରେ ବି। ଏବଂ 21 ଦିନର ଫ୍ରି ପବ୍ଲିସିଟି ଯୋଉଟା ମତେ ବିଜୁ ବାବୁ ଦେଇଥିଲେ ରେଡିଓରେ ବି, 95 ମସିହାର ନିର୍ବାଚନ ଯେବେ ଲଢ଼ିଲି, ଏକତରଫିଆ ଭୋଟ ମୁଁ ପାଇଲି ଆଉ ବିଧାନସଭାକୁ